ବହୁତ ବାଟ ଚାଲିଲଣି। ତାଙ୍କ ପାଖରେ ଫୋନ ନାହିଁ ନା କିଛି ନାହିଁ। ଆମେ ବୁଲା ନନା ହରିକା ଖୋଜୁଛୁ। କୋଉଠି ଖୋଜିବ?
ମାନେ ମୁଁ କାଳିଆକୁ ଡାକିଛି ଆକୁଳରେ।
ଏଇଠି ଖୋଜି ଖୋଜି।
ବର୍ଷା ହଉଛି, ମେଘ ଠିକ ଉପର ବେଳା ହଉଛି। ଭଲରେ ଭଲରେ ନେଇ ଚାଲ।
30 ବର୍ଷ ସାର୍ ଛାଡୁନେଇ ବା।
ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ବର୍ତ୍ତମାନ ଦିନ 2ଟା ହେଇଗଲାଣି। ଧାଡ଼ି ଧାଡ଼ି ହେଇ ଆମ ଗାଁର ଲୋକମାନେ ସବୁ ଚାଲିଛନ୍ତି, ରଥଯାତ୍ରାର ଆନନ୍ଦ ନେଉଛନ୍ତି ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୁଣ୍ଡା ନନା, ଖିଆପିଆ ସବୁ ହେଇଯାଇଛି?
ଭଲରେ ଭଲ ଖାଦ୍ୟ ହେଇଛି, ଠାକୁରଙ୍କ ପ୍ରସାଦ।
ହଉ ଚାଲ। କୀର୍ତ୍ତନ ଚାଲିଛି, ଭଜନ ଚାଲିଛି, ତାରି ଭିତରେ ଗୋଟେ ଆନନ୍ଦ ଯେମିତି।
ଏ ଆନନ୍ଦ ଆଉ ମିଳିବ?
ଦାଦା ହଉଛି, ଚାଲ ଚାଲ। ଶ୍ରୀମନ୍ଦିରର ସୁନ୍ଦର ଦୃଶ୍ୟ ଦେଖାଯାଉଛି। ପୁରୀରେ ଗହଳ ଚହଳ ଯେମିତି ଲାଗି ରହିଛି। ଅନେକ ଆଡ଼ୁ ଶ୍ରଦ୍ଧାଳୁମାନେ ପ୍ରତିବର୍ଷ ଆସନ୍ତି, କିନ୍ତୁ ଜଣା ପଡ଼ୁନି। ଏତେ ବାଟ ଚାଲିଲେଣି, କିନ୍ତୁ ଜଣା ପଡ଼ୁନି।
ବହୁତ ଖୁସି ଲାଗୁଛି।
ଅନେକ ଲୋକ ଆମର କନଫ୍ୟୁଜ୍ ହୁଅନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ମନ୍ଦିର କୁହନ୍ତି। ବାଟରେ ସାଙ୍ଗମାନେ ଏଇ ଶିବାନୀ ଲଜ୍ ପାଖରେ ମାଉସୀ ମାଙ୍କ ମନ୍ଦିର ରହିଛି। ବିଭିନ୍ନ ଫାଉଣ୍ଡେସନ ତରଫରୁ ଅନ୍ନର ବ୍ୟବସ୍ଥା ସବୁ କରାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରି ଆନନ୍ଦ ଲାଗୁଛି ଗହଳି ଭିତରେ, କି ଅପୂର୍ବ ଆନନ୍ଦ। ତାରି ଭିତରେ ରିକ୍ସା ମଧ୍ୟ ଚାଲିଛି। ଏଇଟା ପୁରୀ ପୌର ବଜାର, ବଢ଼ିଆ ଲାଗୁଛି। ଆଗ ପଟଟା ପଥର ସବୁ ଆଉ କଟା ହେଇଛି। ବହୁତ ସମୟ ଚାଲିବା ପରେ ସାଙ୍ଗମାନେ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଏପଟରେ ମଧ୍ୟ ଭକ୍ତମାନଙ୍କର ବହୁତ ଭିଡ଼ ଲାଗି ରହିଛି। ବର୍ଷା ଜୋର ଜୋର ପକେଇଲାଣି, ଲାଇନ୍ ଲାଗିଛି ଯେମିତି ମନ୍ଦିର ଭିତରେ ଦର୍ଶନ କରିବା ପାଇଁ। ହୁଣ୍ଡାନା କହୁଛି ମନ୍ଦିର ଭିତରକୁ ଯିବ, କେତେ ବଡ଼ ଲାଇନ୍ ଲାଗିଛି। ତମେ ଯିବ, ଦର୍ଶନ କରିବ?
ଦର୍ଶନ କଲେ ମୋ ଲାଇନ।
କାଳିଆଙ୍କୁ ତ ଦର୍ଶନ କଲ ସେଠି, ଚାଲ ସମୁଦ୍ର କୂଳ ଆଡ଼େ ବୁଲିକିରି ଆସିବା।
ଚାଲ ସମୁଦ୍ର।
ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଅଛି।
ଅନ୍ୟାନ୍ୟ କାର୍ଯ୍ୟକ୍ରମ ହବ, କରିବା ଆଗେ।
ବର୍ଷା ଝିପି ଝିପି ପକଉଛି, ଭାରି ଆନନ୍ଦ ଲାଗୁଛି। ଯୋଉ ଗରମଟା ହୁଏ, ଗୁଳୁଗୁଳି ହୁଏ, ସେ ଆଜି ବେଶୀ ନାହିଁ, କାରଣ ଯୋଉ ଟୋପା ଟୋପା ବର୍ଷାରେ ଭାରି ଆନନ୍ଦ ଲାଗୁଛି। ଆମର ଟିମ୍ ଲିଡ୍ ଆମର ହୁଣ୍ଡା ଭାଇ, ଅରିକିତ ଦାଦା ରହିଗଲେ ମେଡିକାଲ ପାଖରେ, ସିଏ ସେପଟରେ ରହିଛନ୍ତି। ଏ ଯୋଉ ବାରିକେଟ୍ ଘରିକା ସାଙ୍ଗମାନେ ଖୋଲା ହେଇଯାଇଛି, ମାନେ ଏତେ ସୁନ୍ଦର ଲାଗୁଛି ମନ୍ଦିର ପାର୍ଶ୍ୱର ପରିବେଶ। ସିନ୍ଦୁର ବ୍ୟବସାୟୀ ମାନେ ସିନ୍ଦୁର ବିକୁଛନ୍ତି। ବିଭିନ୍ନ ବ୍ୟବସାୟୀ ମାନଙ୍କୁ ଏଇ ସମୟରେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ। ଦକ୍ଷିଣ ଦ୍ୱାର ପଟେ ଯେଉଁ ବାଟଟି ସାଙ୍ଗମାନେ ଆମର ପଡ଼ିଛି ସମୁଦ୍ର କୂଳକୁ, ଏ ଗଳି ଭିତରେ ଖାଲି ଆମର ଖଜା ଦୋକାନ, ଫେଣି ଦୋକାନ ରହିଛି। ପାତି ମାଙ୍କଡ଼ ସର୍କସ କରୁଛି। ପୁରୀ ଆସିଲେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ସବୁ ଆମେ ଦେଖିବାକୁ ପାଉ। ଏପଟରେ ରସମଲେଇ ଠାରୁ ଆରମ୍ଭ କରି ବିଭିନ୍ନ ମିଠା ସବୁ ବିକ୍ରି ବଟା ଚାଲିଛି। କୁନି ଝିଅଟି ଆସିଛି ଏ ଭିଡ଼ରେ, ବାପା ତାଙ୍କର ନେଇକିରି ଆସିଛନ୍ତି। ଚାଲ, କୁଆଡ଼େ ଯିବ? ସମୁଦ୍ର କୂଳ ଦେଖିବାକୁ। ହଉ ଚାଲ। ବାପା ଆଜି କାନ୍ଧେଇନି କେମିତି ତମକୁ, ଚଲେଇ ଚଲେଇ ନଉଛି। ହଉ ଚାଲ।
ଆମର ଯାଜପୁର।
ଯାଜପୁର, ଚାଲ। ଏତେ ଗହଳି ଭିତରେ ପାଗଟା ଆଜି ଭଲ କରିଛି, ମାନେ ଆମକୁ ବଢ଼ିଆ ଲାଗୁଛି ଚାଲିବାକୁ। ନାହିଁ ଖରା କି ବର୍ଷା, ଝିପି ଝିପି ବୁନ୍ଦିଏ ବୁନ୍ଦିଏ ପକଉଛି। ଏ ବର୍ଷ ପାଣିପାଗ ପୁରା ମସ୍ତ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦାଦା, ଏଇଠି କେତେ ପ୍ରକାର ମିଠା ଦେଖ, 160, 200 ଏମିତି ସବୁ ରେଟ୍, 150। ପୁରା ଜାମ୍ ଯେମିତି। ଅଟୋ ଏଇ ଅଧ କିଲୋମିଟର ବାଟ ମାତ୍ର ଚାଲୁଛି। ଚାରିଆଡ଼େ ଖାଲି ଫେଣି ଖଜା ବ୍ୟବସାୟ ଚାଲିଛି। ଆସ, ଜୟ ଜଗନ୍ନାଥ। ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛେ। ଇଏ ହେଉଛି ସାଙ୍ଗମାନେ ଚୈତନ୍ୟ ଛକ। ଚୈତନ୍ୟ ମହାପ୍ରଭୁ ଏପଟରେ ଅଛନ୍ତି। ନନା, ମୁଁ ଟିକେ ବସିଲି, ଗୋଡ଼ କ'ଣ ହେଇଗଲାଣି ଚାଲି ଚାଲି। ତମେ ତମର ଯାଅ ବୁଲ। ବର୍ଷା ଲାଗି ରହିଛି, ଆମେ ଛତା ତଳେ ବର୍ତ୍ତମାନ ବସିଛୁ ସମୁଦ୍ର କୂଳରେ। ଏ ଅସରାଟା ଜୋର ହବ, ପବନଟା ବି ବହୁତ ଜୋର ହାୱା ହେଉଛି ଆମର ସମୁଦ୍ର କୂଳରେ। ବିଜୟ ଭାଇ, ମେଘ ଠିକ ଉପର ବେଳା ହେଉଛି। ସକାଳ ଓଳି ଯାହା ଝିପି ଝିପି ହେଉଛି, ମେଘ ଠିକ ଉପର ବେଳା ହେଉଛି। ମଉସା, ଘର କୋଉଠି? ସେ କୋଉ ଜିଲ୍ଲା? ପୁରୀ ଜିଲ୍ଲା। ଇଏ ଗୋଟେ ଆନନ୍ଦ, ସମସ୍ତେ ଗୁଞ୍ଜି ଗାଞ୍ଜି ଏଇ ଠିଆ ହେଇଛନ୍ତି। ଆଉ ଆଉ କ'ଣ କରିବା, ଓଦା ହେଇଗଲେଣି ସବୁ। ଆଉ ବର୍ଷା ହେଉଛି, ବହୁତ ଲୋକ ଆମର ସେ ଷ୍ଟଲ୍ ତଳେ ସବୁ ରହିଗଲେଣି। ସମୁଦ୍ରର ଯେମିତି ଘୁ ଘୁ ଗର୍ଜନ ଚାଲିଛି, ଖାଲି ପାଲମୟ, କଳା ଆଉ ନୀଳ ପାଲ। ସେପଟରେ ଗୋଟେ ୱାଚ୍ ଗୋଟେ ରହିଛି, ତା ଉପରେ ବି ପିଲା ଯାଇ ଠିଆ ହେଇଗଲେଣି। ତ ଛାଡ଼ିବାର ନାହିଁ, ଏ ମାର୍କେଟ ଟିକେ ବୁଲିବା। ଆଉ ସେମାନେ କ'ଣ କରିବା? ଭାଇ ଜୟ ଜଗନ୍ନାଥ। ପକୁଡ଼ି ଫକୁଡ଼ି ଛଣା ଚାଲିଲାଣି। ପାଗ ତ ଏମିତି, ଆଉ ଉପରବେଳା ବର୍ଷା ହେଉଛି। କାଲି ବର୍ଷା ହେଇଥିଲା ପୁରୀରେ? କାଲି ହେଇନଥିଲା ବେଶୀ। ଗହଳ ଚହଳ ଭିତରେ ବୁଲାବୁଲି ଭାରି ଭଲ ଲାଗେ। ସମସ୍ତେ ଠିଆ ହେଇଛନ୍ତି, ବର୍ଷା ସେମିତି ଢାଳୁଛି। ବର୍ଷା ଟିକେ କମିଲା, ଯେମିତି ସମୁଦ୍ର ପୁରା ଅଶାନ୍ତ ରହିଛି। ଓଟ ତାର ଶୋଇକରି ପର୍ଯ୍ୟଟକଙ୍କୁ ଅପେକ୍ଷା କରିଛି। ଏଇ ବା ବନ ଦାଦା, ବନ ଦାଦା ତାଙ୍କର ଆଗୁଆ ପଳେଇ ଯାଇଛନ୍ତି, ଫଟୋ ଉଠେଇଲେଣି। ଦାଦା, ଦାଦା। କେତେ ଜୋର ଲହଡ଼ି ଦେଖୁଛ? ଶଙ୍ଖ ବର୍ତ୍ତମାନ କିଣା ହଉଛି, ଗାଁକୁ ଯିବ ଶଙ୍ଖ। ହଉନି, ହଉଛି। ଏ ବଡ଼ ଶଙ୍ଖ କେତେ ବାବା? ଏଇ ଯୋଉ ଶଙ୍ଖ, ଆଉ ସେଟା କ'ଣ? ଏଗୁଡ଼ା ସାଙ୍ଗମାନେ ଛିଦ୍ର କୋରାଲାକୁ କହନ୍ତି। ଏ ବହୁତ କାମରେ ମଧ୍ୟ ଲାଗେ। ସେ ଦୂରରେ ଗୋଟେ ଡଙ୍ଗାରେ ମାଛ ଧରୁଛନ୍ତି, ବହୁତ ଦୂରରେ। ଟଲର କ'ଣ ସେଟା? ଦାଦା ତ ମାଛ ଧରାଳି। କ'ଣ ସେଟା? ବୋଟ ମାଛ ଆଙ୍କର କରି ରହିଛି। କୋଉଥିପାଇଁ? ପବନ ପାଇଁ, ପବନ ଲହଡ଼ି ପାଇଁ ସେ ଆସୁନି।
ନାଇଁ, ଆଙ୍କର କରି ରହିଛି ଆଉ।
ଆଚ୍ଛା, ପବନ କମିଲେ ଆସିବ।
କମିଲେ ଫିସିଂ କରିବ ଆଉ ଜାଲ ପକେଇବ।
ଆଚ୍ଛା, ପବନ କମିଲେ ଫିସିଂ କରିବ। ଆମର ଗଣେଶ ଦାଦା ପାରାଦୀପରେ ଯେଉଁ ବ୍ଲଗ ଗୁଡ଼ିକ ହେଇଥିଲା ଦେଖିଦେବେ, ବୋଟରେ ଅନେକ କଥା ଆମକୁ କହିଥିଲେ। ଏରେ ଆସିଲା ରେ ଦାଦା। ଭାଇ ଆମର ଦେଖା ହେଲା। ଭାଇ, ଏଠି କ'ଣ ଡ୍ୟୁଟି ଚାଲିଛି? ସୂଚନା କେନ୍ଦ୍ର। ଅଟୋରେ ଯିବ ନା ଚାଲିବ?
ସୁବିଧା ଅଟୋ ଚାଲ, ପଳେଇ ଚାଲ, ଆଉ କ'ଣ?
ଅଟୋରେ 50 ଟଙ୍କା ଲେଖା ଜଣକା। Thank you ଠାକୁରଙ୍କର। ହଉ, ଆସିଲି ଭାଇ। ଏଇଠି ଅଟୋ ଚାଲିଛି, ଯାହା ହଉ ଜଗା ପାଖରେ ଅଟୋ ଚାଲିଛି। ଆଉ ଆମକୁ ଟିକେ ଭଲରେ ଭଲରେ ନେଇ ଚାଲ।
30 ସାର୍ ଛାଡ଼ୁନେଇ ବା।
ଆରେ ପାଖାପାଖି ଟିକେ ନେଇ ଚାଲ।
ଆପଣ ଯଦି କହିବେ ସେ ଛାଡ଼ିଦେବେ।
ହଉ, ଚାଲୁ। ଲୋକମାନେ ଥକି ପଡ଼ିଲେଣି।
ଆପଣ ଯଦି କହିଦେବେ ପୋଲିସ କି ଯଦି ନେଇଛି ଆମେ।
ନା ମ, ଚାଲ ଚାଲ।
ସବୁ ଜାଣିଛନ୍ତି।
ଚାଲ ଯିବା, ଚାଲ। ହଉ ଭାଇ, ଚଲାଅ।
ମୋ ଘର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥକି ପଡ଼ିଲେଣି ନା କି? ବହୁତ ବାଟ ଚାଲିଲଣି, ଆଉ 8 କିଲୋମିଟର କି 10 କିଲୋମିଟର ଖଣ୍ଡେ ଚଲା ହେଲାଣି। ବାବା, ବହି କେତେବେଳେ ପଡ଼ିବ?
ହଁ, ସେ କହି ମୋ ପାଇଁ ଆଣେ, ମୋ ପାଇଁ ଆଣେ, ମୋ ପାଇଁ ଆଣେ। ପଢିବୁ, ଭେଣ୍ଡି ତୋଳିବୁ କେତେବେଳେ, କାକୁଡି ଲଗେଇବୁ କେତେବେଳେ?
ଠାକୁରଙ୍କ କଥା ପଢିବ କେତେ?
ରୋଇବୁ କେତେବେଳେ, କୋବି ଚାରା ପକେଇବୁ କେତେବେଳେ ତୁ?
ରାତିରେ ମଠରେ ପଢା ହବ।
ହଉ।
କେତେବେଳେ କଣ କରିବୁ ବହି ପଢି?
ବୁଲାନା ନା ବହି ତ ପଛରେ ଗାମୁଛାଟା ବାନ୍ଧି ଦେଇଛନ୍ତି ଠେକା। ଆଉ ଚାଲ। ହଁ, ମୁଣ୍ଡ ଅମୃତାଞ୍ଜନ ଆଣିଛ ବା? ଆଉ କିଣିଦବ ଏଇଠି।
କହିଲୁ ବା ଆଣିଛି ଇଏ।
ଚା ପିଇ ଦିଅ, ଚା। ଓଦା ହେଇଗଲାଣି ପିଲାମାନେ। ଅଟୋ ଆମକୁ ଆଣିକିରି ଏଇଠି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ନା କ'ଣ ସାଙ୍ଗମାନେ ଅଛି, ଏଇଠି ଛାଡ଼ିଦେଲା। ଆମେ ଆସି ସାଙ୍ଗମାନେ କିଛି ସମୟ ଚାଲିଲା ପରେ ବଡ଼ଦାଣ୍ଡରେ ପୁଣି ପହଞ୍ଚିଗଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ଭାଇଙ୍କ ରଥ ଗଡ଼ି ଗଡ଼ି ଚାଲିଛି। ପ୍ରଭୁ ଶ୍ରୀ ବଳଦେବଙ୍କର ରଥ ଆଉ କିଛି ସମୟ ପରେ ଲାଗିଯିବ। ମା ସୁଭଦ୍ରାଙ୍କର ରଥ। ହରିବୋଲ। କାଳିଆ ରଥ ସାଙ୍ଗମାନେ ଆସୁଛି। ନା, ଜୟ ଜଗନ୍ନାଥ। ସମସ୍ତଙ୍କର ଯେମିତି ଅପେକ୍ଷାର ଅନ୍ତ ଘଟିଲା। ଦାଦା, ଦେଖିକିରି ଠେଲା ପେଲା। ଦାଦା, ଠେଲା ପେଲା। ପୁରା ଦଳା ଚକଡ଼ା ଭଳିଆ ଏଇଠି ହେଇଗଲା। ମୁଁ ଆଉ ନିଶ୍ୱାସ ନେଇପାରିଲିନି, ମାନେ
ଏସବୁ କାଳିଆର ଖେଳା ଲୀଳା ଆଉ।
ଜୀବନ ଛାଡ଼ିଯିବ।
ତାପରେ ସେ ଆଉଛି ନା, ତାକୁ ଯୋଉଠି କୋଉଠି ଫୋନ କରିବୁ?
କୋଉଠି ଖୋଜିବ? ବିଜୟ ଭାଇ ଆମର ହଜି ଯାଇଛି। ବିଜୟ ଭାଇ କୋଉଠି ରହିଗଲେ? ତାଙ୍କ ପାଖରେ ଫୋନ୍ ନାହିଁ ନା କିଛି ନାହିଁ। ଆମେ ବୁଲା ନନା ହାରିକା ଖୋଜୁଛୁ, ସେପଟେ ଘନ୍ଦାଦା ହାରିକା ଠିଆ ହେଇଛନ୍ତି। ଘରକୁ ଯିବୁ। କୁଆଡ଼େ ତମେ ପଳେଇ ଯାଇଛ? ଆମେ ଖୋଜି ଖୋଜି ନାକେ ଦବ। ଆଉ ପାସ୍ କରି ଚାଲ ଚାଲ। ମିଳିଲେନି ତ, ଜଗା ଦୟାରୁ ମିଳିଲେ। ଆଉ ଚାଲ ଚାଲ।
ଏଇଠି ଖୋଜି ଖୋଜି
ନାକେ ଦମ ହେଲାଣି ଆମର। ଯାହା ଗଗି ଭାଇ ଠାକୁରଙ୍କ ଦୟାରୁ ମିଳିଲେ। ଏ ଦୁନିଆ ଖୋଜା ହେଲାଣି ବିଜୟ। ମୁଁ ଯାଇ ବଡଦାଣ୍ଡରୁ ଆସି
କହିଦେବେ ପୁଣି।
କଣ?
ଆମ ସେଠି ଫୋନ କରି କୁହ ମୋ ଝିଅକୁ।
କାଳିଆ ଦୟାରୁ ମିଳିଲା। ଆମେ ଠାକୁରଙ୍କୁ କେତେ ଡାକିଲୁଣୁ। ଇଏ ଯୋଉ ଲକ୍ଷାଧିକ ଲୋକଙ୍କ ଭିଡରେ ବିଜୟ ଭାଇ ନା ଫୋନ ଆଣିଛି ନା ଫୋନ ନମ୍ବର ତା ପାଖରେ ଅଛି, କାହାକୁ ଖୋଜିବ? ନନା ଚାଲ, ଭାଇକି ଆଉ ଛାଡ଼ ନା, କୁଣ୍ଡେଇକି ଧର, ଭାଇକି ଆଉ ଛାଡ଼ ନା। ବୁଲା ନନା ଡାକୁ। ଏ ଝିଅ ଫୋନ କଲେଣି ପୁରା। ହଁ, ମିଳିଗଲେ। ଦାଦା, ତମ ହାତ ଆଜିରେ ଛାଡ଼ିବି। ଜଣେ ତ ହଜିକିରି ଆମକୁ ଯୋଉ ନାକେଦମ କଲାଣି ଲକ୍ଷାଧିକ ଲୋକଙ୍କ ଭିଡରେ, ଯାହା ମିଳିଗଲା ସେଇଟା ବଡ କଥା। ନହେଲେ ଆଜି ରାତି 12ଟା କି 1ଟା ହେଇଥାନ୍ତା, ବିଜୟ ଖୋଜା ହେଇଥାନ୍ତା। ଶହ ଶହ ଲୋକ ବର୍ତ୍ତମାନ ଘରକୁ ବାହାରିଛନ୍ତି ଯିବା ପାଇଁ।
ଯାଅ ସେ କାଳିଆଙ୍କ
ମୁଁ ବା ଠାକୁରଙ୍କୁ ଡାକୁଛି, ମୁଁ କହିଲି ପ୍ରଭୁ, ସେ ଗୋଟେ ଲୋକ କିଛି ଆଣିନି, ମାନେ ପଇସା ପତ୍ର ଅଛି କିନ୍ତୁ ଡକୁମେଣ୍ଟ କିଛି ନାହିଁ।
ଡକୁମେଣ୍ଟ ନାହିଁ, କୋଉଠି ପଚାରି ପାରିବ ନା କଣ କରିପାରିବ, କେମିତି ଯାଇପାରିବ?
ହଁ।
ମୁଁ ଆସିନି ନା।
ପଛରେ ଆଉଛନ୍ତି। ଏ ବୁଲା ନନା ପୁରା ବିଜୟ ଭାଇକୁ ଧରିକିରି ଆଣୁଛନ୍ତି। ଆଉ ବିଜୟ ଆସ।
ମନେ ଟିକେ ଶାନ୍ତି ଆସିଲା।
ଶାନ୍ତି ଆସିଲା।
2 ଘଣ୍ଟା ହେଇଗଲା।
2 ଘଣ୍ଟା।
ମାନେ ମୁଁ କାଳିଆକୁ ଡାକିଛି ଆକୁଳରେ, ବିଜୟ
ହଁ।
କହୁଛି କାଳିଆ ଯୁଗେ ଯୁଗେ ଜୟ କାଳିଆ।
ତାକୁ ଆମେ ଯେତେ କହୁଛୁ ପାଖରେ ଚାଲୁ, ଯୋଉ ଚାଲୁନି ତାକୁ।
କହି କହି ଲାଷ୍ଟ ବିରକ୍ତ ଲାଗିଲା ଆମକୁ।
ମୁଁ ଚଢିକି ଯିବି।
ଜୟ ପ୍ରଭୁ।
ଆମେ ନହେଲେ ଯାଇକିରି ଏବେ କଟକ ପାରି ଆଇ ସାଲେପୁର ଯାଇ ହୁଅନ୍ତୁନି।
ରାତି 1 ହବ ଆଜି।
ରାତି 1 ହବ। ଚାଲ।
ତମେ ଯେହେତୁ ମୋବାଇଲ ନମ୍ବର ଜାଣିନ, କିଛି ଜାଣିନ, ତାଙ୍କ ମଝିରେ ତମେ ଚାଲିବା କଥା।
ମଝିରେ ବସ ଚାଲୁନି।
କୋଟି କୋଟି ଲୋକ ଭିତରେ ହେଲା, ମୁଁ ସେ OTV ଯାକେ ଯାଉଛି, ତମକୁ ମୁଁ ପାଇଲିନି, ପଳେଇ ଆସିଲା ନାହିଁ।
ଟ୍ରାଫିକ ପୁରା ଜାମ୍ ବା। ଏଇଠୁ ବାହାରିବାକୁ ଆମକୁ ଏଇନା ଅଧଘଣ୍ଟା ଉପରେ ଲାଗିବ, ମାନେ 2-3 କିଲୋମିଟର, ଏତେ ଜାମ୍। ସମସ୍ତେ ଫେରୁଛନ୍ତି। ଆଉ ଚାଲ। ଅଧିକ ମାନେ ଲୋକ କାଳିଆ ରଥ ପାଖରେ ନା ଆଉ।
ସେ ଦିଟା ଲୋକ ରଥ କତେ ଯେତିକି ଲୋକ, ତାର ଡବଲ ଲୋକ ହଉଛନ୍ତି ଜଗନ୍ନାଥଙ୍କ ପାଖରେ। ମାନେ ସେ ଶୁଣିବାକୁ ନାରାଜ ଲୋକ, ମାନେ କିଏ କୁଆଡେ ଯାଉଛି। ମୁଁ ଖାଲି ମାନେ ରଥ ଟିପ ମାରିଦେଇକି କେମିତି ଖସି ଗଲି, ଖାଲି ତଣ୍ଟିଆ ମାରିଲା ଭଳିଆ।
ତମେ ରଥ ଟାଣିଛ?
ହଁ।
ଯାହା ହଉ, ତମେ ଏକଲା ଥିଲ ବୋଲି ତମେ ଟାଣିଲ।
ମୁଁ ଫେର ଚପଲ, ମୁଁ ଗୋଟେ ଜରି କିଣିଥିଲି, ପାଣି ବୋତଲ ଫୋତଲ ପୁରେଇଛି, ତାକୁ ଧରିଛି।
ମୁଁ ମାନେ ମୋ କତିରେ 500 ଟଙ୍କା ଥିଲା। ଏ ପାଣି ଭରିଲା, ମତେ ପାଣି ଦେଲାନି। ଆଉ ମୁଁ ପିଇବି କେମିତି? ଗୋଟେ ଗଞ୍ଜି କିଣିଲି ଲାଷ୍ଟ 100 ଟଙ୍କା ଦେଇକି। ରେଜା ନାହିଁ ତାର, ଫୋନ ପେ ନାହିଁ।
ଓ, ପାଣି ପିଇବ ବୋଲି ଗଞ୍ଜି କିଣିଲ।
ବାଧ୍ୟ ହେଇକି ତାକୁ ଚେଞ୍ଜ କରିବି, କେମିତି ଚେଞ୍ଜ କରିବି? ମୁଁ ସେଠୁ ଗଲି ଗୋଟେ ଗଞ୍ଜି ବାଲା କତିକି। ମୁଁ କହିଲି, ଭାଇ ନିହାତି ମତେ ଦିଅ। ଆଉ ଜୀବନ ପ୍ରାଣ ସାଡ଼େ ସଙ୍କଟରେ ପଡ଼ିଲା।
ସାଡ଼େ ଶୋଷ ହେଲାଣି ଜୋର।
ତଥାପି ତମକୁ ଗଲି ଯାଇଥିଲି ଓଟିଭି ଖୋଜିବାକୁ।
ଖୋଜିଲେ କୋଉଠି ମିଳିବ?
ମିଳିବନି। ଆଉ ସେଠୁ ମୁଁ ବୁଦ୍ଧି ଖର୍ଚ୍ଚ କରି, ମୁଁ କହିଲି, ନା, ଆ ଭିତରେ ପଶିବା ଅପେକ୍ଷା ଜୀବନ ରକ୍ଷା କରି ପଦାକୁ ପଳେଇବାଟା ବେଷ୍ଟ।
ଆଚ୍ଛା, କାଳିଆର ଡୋରି ଲାଗିଛି, ସମେତେ କାଳିଆ ରଥ ପାଖରେ ବା ବେଶୀ ଭିଡ଼ କାଳିଆ ରଥ ପାଖରେ।
ପହଣ୍ଡି ଦେଖିଛି, ସୁଭଦ୍ରାଙ୍କ ପହଣ୍ଡି ଦେଖିଛି।
କୋଣାର୍କ ରୋଡରେ ଆମେ ଘରକୁ ଫେରୁଛେ। ରାମଚଣ୍ଡୀରେ ସନ୍ଧ୍ୟା।
ଆମର ବଡ ଭାଇ ହଜିଗଲା ବଡଦାଣ୍ଡରେ।
ଦାଦା ଶୋଇଲଣି ନା କଣ ବା? ଚାଲ। ଏ ରୋଡଟା ପୁରା ସାଙ୍ଗମାନେ ଫାଙ୍କା ରହୁଛି। ଆମେ ଭୁବନେଶ୍ୱର ରୋଡ ବି ଧରିଲୁନୁ। ସେପଟେ କୋଉ ପଟେ ଯିବା? ନିମାପଡ଼ା ଦେଇ ନା କୋଉ ପଟେ?
ଯିବା କୋଣାର୍କରେ ମାରିବା ମ୍ୟାପ୍, ଆଉ କୋଉଠୁ ଭଲ ରାସ୍ତା।
ଭଲ ରାସ୍ତା।
ସେ ନଖରା ରାସ୍ତାଟା ପୁରା ଖରାପ ରାସ୍ତା।
ଖରାପ। ବହୁତ ସମୟ ଯାତ୍ରା ପରେ ସାଙ୍ଗମାନେ ଆମେ ଆସି ଜଗତସିଂହପୁର ଟାଉନରେ ପହଞ୍ଚାଇ। ଏଇଟା ହେଉଛି ସାନ ବଜାର। ରାତି 10:30 ହେଲାଣି, ଭୋକ ହେଲାଣି। ଏଇଠି ଖାଇବା, ଏପଟରେ ହୋଟେଲ ଯୋଡ଼େ ତିନୋଟି ଅଛି। ଚାଲ ନା ଭାଇ, ଖାଅ ନା ନା ଆସିବ। 11ଟା ବାଜିବ, ଘରେ ପହଞ୍ଚିଲା ବେଳକୁ ରାତି 12ଟା। ହଁ, ନା ନା ଆସିବ। ଦିଦିଟା ଖାଅ। ସେପଟେ ଦିଅ ଭାଇ। ଦାଦା ସେପଟରେ ଭାତ ଖାଇଲେଣି। ଦାନ୍ତରେ ତାଙ୍କର ହଉନି ନା। ହୁଣ୍ଡା ଭାଇର ବି ଦାନ୍ତ ଭାଙ୍ଗି ଗଲା। ହଉଛି, ହଲୁଛି। ଏ ସବୁ ଯାକ ମିକ୍ସ କରିଦେଇଛନ୍ତି ଆଉ ସବୁ ଗୋଟେ ରକମର ଆମର। ଆଉ ତଡ଼କା ଫଡ଼କା ସବୁ ସରିଲାଣି, ଆଉ 11ଟା ବାଜିବ। ଆଉ ଜଗତସିଂହପୁର ବାଟେ ଆସିଲେ ମାନେ ଜାମ୍ ନାହିଁ, ରୋଡ଼ ପୁରା ଫାଙ୍କା, ରାସ୍ତା ଖରାପ ନା।
ରାସ୍ତାଟା ସେଇ ଯୋଉ 5 କିଲୋମିଟର ନୁହଁ ସେଇ
ରାସ୍ତା ତାପରେ ଗାଉଁଲି ରାସ୍ତା ଭଳିଆ ସେ ମାନେ ଆମେ ସେପଟେ ଏନ୍ଏଚ୍ ଯାଇଥିଲେ ଘରେ ପହଞ୍ଚିବା ପହଞ୍ଚିବା ହୁଅନ୍ତାନି। ଏପଟେ ବହୁତ ରାସ୍ତା ଖରାପ। ଏନ୍ଏଚ୍ରେ ବହୁତ ସ୍ପିଡ଼ ହେଇଯିବ। ଡ୍ରାଇଭର ବାବୁ କହିଲେ ଜାମ୍ ରହିବ, ସେଥିପାଇଁ ଆମେ ଏପଟେ କୋଣାର୍କ ଦେଇ ପୁଣି ଆସିଲୁ, ଯେଉଁ ବାଟେ ଯାଇଥିଲୁ ସେଇ ବାଟେ ଯିବା। ମସଲା ଅଧିକ ହେଇଯାଇଥିଲା। ଖିଆ ପିଆ ସରିଗଲା ସାଙ୍ଗମାନେ। ପ୍ରବଳ ମସଲା ମାନେ କରିଦେଇଥିଲେ ଏ ଯେଉଁ ମିକ୍ସ ଭେଜ୍ରେ। ଆଉ ଦାଦା ସେପଟେ ଭାତ ଖାଇଲେ। ଯାହା ଆଜି ଖୁସିର କଥା, ଆମର ବିଜୟ ଭାଇ ମିଳିଗଲେ, ମାନେ ଗୋଟେ ଅନ୍ତରକୁ ଭାରି ଖୁସି ଲାଗିଲା। ଆମେ ପୁରା ଏତେ ଚିନ୍ତିତ ରହିଯାଇଥିଲୁ ଯେ ଦେଖୁଥିବେ କେତେ ଲୋକ ଭିଡ଼, ତା ଭିତରେ ଠେଲା ପେଲା, ମୁଁ ପୁରା ଅଣନିଶ୍ୱାସୀ ହେଇଗଲି। ସେଇଠୁ ବିଜୟ ଭାଇ ଆମର ହାତ ଛାଡ଼ି ଦେଇଛନ୍ତି। ଆଉ ଖୋଜୁଛୁ ଗଲା 2 ଘଣ୍ଟା ହେଲାଣି। ଆଜିର ଅଧ୍ୟାୟଟିକୁ ଏଇଠି ସମାପ୍ତି କରୁଛୁ। ଆଉ କ'ଣ କହିବ, ଯାତ୍ରା ସଫଳ ହେଲା?
ଯାତ୍ରା ସଫଳ ହେଲା। ଏଇ ଗୋଟାଏ ଜିନିଷର ଅବଶେଷ ରହିଲା, ବଡ ଭାଇ ହଜିଗଲା ବଡଦାଣ୍ଡରେ।
ବଡ଼
ହଁ, ଏଇ ଜିନିଷଟା ବୁଝିଲ, ଆଉ ଟିକେ ଦୁଃଖ ଲାଗିଲା।
ଜଗା ହଜିଗଲା ବଡ।
ବୁଝିଲ ଆଉ ସିଏ ବି ଯଦି ଆଜି ନ ମିଳିଥାନ୍ତା,
ଭାଇ ହଜିଗଲା ବଡ଼ ଦାଣ୍ଡ। ଘରେ ଗାଁରେ ଯାଇ ମୁହଁ ଦେଖେଇ ପାରିନଥାନ୍ତା।
ଗାଁରେ ଆମେ ବି 8 ଜଣ ମୁହଁ ଦେଖି ପାରିନଥାନ୍ତେ।
ତାକୁ ଅପେକ୍ଷା କରିକି ରାତି ପାଇଥାନ୍ତା।
ତ ଏକମାତ୍ର ବୁଲା ରହିଥାନ୍ତା।
ସମସ୍ତେ ରହିଥାନ୍ତା। ଗାଡ଼ି କଣ କେମିତି?
ନା ନା, ମୁଁ ମୋର ଯୋଉଥିରେ ପଳେଇଥାନ୍ତି।
କୋଉଥିରେ
କୋଉଥିରେ?
ଯାହା ହେଲେ ସକାଳରେ ଗାଡ଼ି ଆସିଥାନ୍ତା, ସକାଳେ।
ହଉ, ଯାହା ହଉ, ଆଜି ଟିମ୍ ଲିଡ୍ଟା ଠିକ୍ କଲ ଆଉ।